ଖୋଲୁଛି କୋଟିପତି ବାବୁଙ୍କ କଳା ସାମ୍ରାଜ୍ୟର ପେଡ଼ି। ଅନୁଗୁଳର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ବାବୁଙ୍କ କଳା କାରନାମା ଖୋଲିବାରେ ଲାଗିଛି। ଭୁବନେଶ୍ୱର ଘର, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ, ରାଉରକେଲା ସବୁଠି ମାମାଲି ବେହେରା ନାଁରେ ବାହାରୁଛି ପୁଳା ପୁଳା ଦସ୍ତାବିଜ। ଜମି ପଟ୍ଟାରୁ ଆରମ୍ଭ କରି ପୁଳା ପୁଳା ବ୍ୟାଙ୍କ ଆକାଉଣ୍ଟ ଖାତା ଓ ସେଥିରେ ଅଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ମାମାଲି ବେହେରା ହେଉଛନ୍ତି ସୁରେନ୍ଦ୍ରଙ୍କ ବଡ଼ ଶଳାଙ୍କ ସ୍ତ୍ରୀ। ବଡ଼ ଶଳା ଏବଂ ସ୍ତ୍ରୀ ସୁନ୍ଦରଗଡ଼ରେ ରହି ଏ କଳା ସାମ୍ରାଜ୍ୟ ଚଳାଇଥିଲେ। ସୁରେନ୍ଦ୍ରଙ୍କ ସ୍ତ୍ରୀଙ୍କ ନାଁରେ ଏ କ୍ଲାସ୍ କଣ୍ଟ୍ରାକ୍ଟରୀ ଲାଇସେନ୍ସ କରି କୋଟି କୋଟି ଟଙ୍କା ହରିଲୁଟ୍ କରୁଥିଲେ ବାବୁ ଜଣଙ୍କ। ଏବେ ଏହି ବେନାମୀ ପଟ୍ଟା ଏବଂ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। ବାବୁଙ୍କ 8ଟି ଠିକଣାରେ ଏକକାଳୀନ ଭିଜିଲାନ୍ସର ଅଧିକାରୀ ରେଡ୍ କରୁଛନ୍ତି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। ଖୋଲୁଛି କୋଟିପତି ବାବୁଙ୍କ କଳା ସାମ୍ରାଜ୍ୟ ପିଢ଼ି। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ଖୋଲିବାରେ ଲାଗିଛି ବାବୁଙ୍କ କଳା କାରନାମା। ଭୁବନେଶ୍ୱର ଘର, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ, ରାଉରକେଲା ସବୁଠି ପୁଳା ପୁଳା ଦସ୍ତାବିଜ ବାହାରୁଛି। ବେନାମୀ ପଟ୍ଟା ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ବାବୁଙ୍କର 8ଟି ଠିକଣାରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଅଧିକ ଆଲୋଚନା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, କୁହାଯାଉଛି ଯେ ବହୁ ଗୁଡ଼ିଏ ଦସ୍ତାବିଜ ଲାଗିଲାଣି ଭିଜିଲାନ୍ସ ହାତରେ, କ'ଣ ଏନେଇ ଅଧିକ ଅପଡେଟ୍? ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷ, କ'ଣ ସବୁ ତଥ୍ୟ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଲାଣି ଏଯାଏଁ?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ସୁରେନ୍ଦ୍ରଙ୍କର ଯେଉଁ ସୁନ୍ଦରଗଡ଼ ଶଙ୍କରାସ୍ଥିତ ବାସଭବନ ରହିଛି, ଆମେ ସେଠି ବର୍ତ୍ତମାନ ଉପସ୍ଥିତ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି କି କିଭଳି ଭାବରେ ଏଇ ଯେଉଁ ସୁରେନ୍ଦ୍ର ବେହେରା ରହିଥିଲେ, ସେ ତାଙ୍କର କଳା ସାମ୍ରାଜ୍ୟ ଏଠି କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ଇଏ ଦେଖୁଛନ୍ତି, ସୁନ୍ଦରଗଡ଼ରେ ବର୍ତ୍ତମାନ ତାଙ୍କ ବଡ଼ ଶଳା ଏବଂ ତାଙ୍କ ସ୍ତ୍ରୀ ଇଏ ଏଠି ରହନ୍ତି ଏବଂ ସିଏ ବର୍ତ୍ତମାନ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱର ହଉ କି ଅନୁଗୁଳ ହଉ କି ଗଞ୍ଜାମ ହଉ କି ରାଉରକେଲା ହଉ, ସବୁଠି ଗୋଟିଏ ଠିକଣାରେ ଗୋଟିଏ ନାଁରେ ସବୁ ଦସ୍ତାବିଜ ବାହାରୁଛି ଏବଂ ଜମି ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ସବୁ ଯଦି ଆମେ କହିବା ତାହେଲେ ମାମାଲି ବେହେରାଙ୍କ ନାଁରେ ବାହାରୁଛି। ସେ ମାମାଲି ବେହେରା ବର୍ତ୍ତମାନ କିଏ, ତାହା ସବୁଠାରୁ ବଡ଼ ବର୍ତ୍ତମାନ ପ୍ରଶ୍ନ ହେଇକି ସାମ୍ନାକୁ ଆସିଛି। ଏତେ ଯେଉଁ ସମସ୍ତ ଠିକଣାରେ ମାମାଲି ବେହେରା ନାଁରେ ରହିଥିବା ଏ ଆକାଉଣ୍ଟଠୁ ଆରମ୍ଭ କରିକି ଜମି ପଟ୍ଟା, ତାକୁ କିଏ? ବଡ଼ ଶଳାଙ୍କର ସ୍ତ୍ରୀ ହେଉଛନ୍ତି ମାମାଲି ବେହେରା, ଯାହାଙ୍କ ନାଁରେ ଏ ସମସ୍ତ ସମ୍ପତ୍ତି ରହିଛି ଏବଂ ସୁରେନ୍ଦ୍ର ବେହେରାଙ୍କର ମିସେସଙ୍କ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ ଏ କ୍ଲାସ କଣ୍ଟ୍ରାକ୍ଟ ଲାଇସେନ୍ସ ରହିଛି, ଯୋଉ କଣ୍ଟ୍ରାକ୍ଟ ଲାଇସେନ୍ସକୁ ଆଧାର କରିକି କୋଟି କୋଟି ଟଙ୍କା ହେରଫେର କରୁଥିଲେ ସୁରେନ୍ଦ୍ର ବେହେରା। ଏବଂ ଏ ସମସ୍ତ ଦସ୍ତାବିଜ ଏବଂ ଏ ଟ୍ରାଞ୍ଜାକ୍ସନ ମାମାଲି ବେହେରାଙ୍କ ଆକାଉଣ୍ଟରେ ସିଧାସଳଖ ଭାବରେ ହେଇଛି। ତାଙ୍କ ବଡ଼ ଶଳା ଏଠି ଉପସ୍ଥିତ ଅଛନ୍ତି। ମାମାଲି ବେହେରା ଆପଣଙ୍କର କିଏ ହେବେ ଆଉ ମାମାଲି ବେହେରାଙ୍କ ନାଁରେ ଏତେ ସମ୍ପତ୍ତି ଆସିଲା କୋଉଠୁ?
ନାଇଁ, ମାମାଲି ବେହେରା ମୋ ସ୍ତ୍ରୀ। କିନ୍ତୁ ମାମାଲି ବେହେରା ନାଁରେ ତ ନାଇଁ।
ମାମାଲି ବେହେରା ଆପଣଙ୍କର ସ୍ତ୍ରୀ, ଆପଣଙ୍କର ବଡ଼ ଭଉଣୀ ଯିଏ, ଆପଣଙ୍କ ଭଉଣୀ ଯିଏ, ତାଙ୍କ ନାଁରେ ଏ ଲାଇସେନ୍ସ ମଧ୍ୟ ରହିଛି, ଏ କ୍ଲାସ କଣ୍ଟ୍ରାକ୍ଟ ଲାଇସେନ୍ସ।
ସେଇଟା ତ ମୁଁ କହିପାରିବିନି।
ତ ନିହାତି ଭାବରେ ଏଭଳି ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କଳା ସାମ୍ରାଜ୍ୟ ଏ ବାବୁଙ୍କର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଜେ ଅଧୀକ୍ଷଣ ଯନ୍ତ୍ରୀ ସୁନ୍ଦରଗଡ଼ରେ 7 ବର୍ଷ ଧରିକି ଆଇଟିଡିଏରେ ଏଇ ହେଇକି ରହିଥିଲେ, କିନ୍ତୁ ଏ ତମାମ ବର୍ତ୍ତମାନ ଯେତେବେଳେ କୁହାଯାଉଛି କି ଗୋଟିଏ ପଟେ ସ୍ୱାମୀ ଅଧୀକ୍ଷଣ ଯନ୍ତ୍ରୀ ଏଇ ରହୁଛନ୍ତି, ଅନ୍ୟପଟେ ସ୍ତ୍ରୀ ଏ କ୍ଲାସ କଣ୍ଟ୍ରାକ୍ଟର ରହୁଛନ୍ତି ଇଏ ଆଉ ଏବଂ ମାମାଲି ବେହେରାଙ୍କ ନାଁରେ, ଇଏ ମାମାଲି ବେହେରା ରହିଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ କରାଯାଉଛି, କୋଟି କୋଟି ଟଙ୍କାର ଏ ଟ୍ରାଞ୍ଜାକ୍ସନ ରହିଛି। ଯେତେବେଳେ କି କେବଳ ସୁନ୍ଦରଗଡ଼ ନୁହଁ, ବିଭିନ୍ନ ଠିକଣାରେ ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି। ଇଏ ଆପଣଙ୍କ ନାଁ କ'ଣ?
ନମିତା ବେହେରା।
ମାମାଲି ବେହେରା କିଏ?
ମାମାଲି ବେହେରା ସବୁ ଲଗେଇଛନ୍ତି, ମୋ ନାଁ ସବୁ ଖାତାରେ ଦେଇଛନ୍ତି, ଚଢ଼େଇଛନ୍ତି। ମୁଁ ଆଜ୍ଞା ପଢ଼ା ଲେଖା ନାହିଁ, ମୁଁ ଜାଣିପାରିନି କିଛି।
ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା କୋଟି କୋଟି ଟଙ୍କା ଆପଣଙ୍କର, ଆପଣ ଜାଣିଥିଲେ?
ଆଜ୍ଞା, ମୁଁ ଏତେ କିଛି ଜାଣିନି, ମୁଁ ପଢ଼ା ଲେଖା ମୋର ନାହିଁ ଆଜ୍ଞା, ମୁଁ ଏତେ କିଛି ବି ଜାଣିନି।
ସେମାନେ କିଏ କରୁଥିଲା ତମ କାମ? ଏସବୁ କାଗଜପତ୍ର କାମ କିଏ?
ମୁଁ ଜାଣିଥିଲେ ତ କହିଥାନ୍ତି କି ତ ମୋର ସାଥିରେ ଗଲେ ମେଡିକାଲ କାଗଜ ଏ ଯାକ ତାଙ୍କେ ଆଗା କରନ୍ତି, ଆଉ ମୁଁ କିଛି ଏଥିରେ ଜାଣିନି, ମତେ ତ କିଛି ଜଣା ହିଁ ନାହିଁ। ଆଉ
ଇଏ ଦେଖୁଥିଲେ ମାମାଲି ବେହେରା ଯେଉଁ କଥା କହୁଛନ୍ତି, ଇଏ ତାଙ୍କ ନାଁ ହେଉଛି ନମିତା ବେହେରା, କିନ୍ତୁ ତାଙ୍କୁ ତିଆରି କରାଯାଇଛି ମାମାଲି ବେହେରା ନାଁରେ। ଏ ଗୋଟିଏ ଛଦ୍ମ ନାମ ତିଆରି କରାଯାଇଛି, ତାଙ୍କ ଆଧାର କାର୍ଡ କରାଯାଇଛି, ସବୁ କାଗଜ ଦସ୍ତାବିଜ ମାମାଲି ବେହେରା ନାଁରେ କରାଯାଇଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ ମାମାଲି ବେହେରା ନାଁରେ କରାଯାଉଛି। ଏଭଳି କୋଟି କୋଟି ଟଙ୍କା ଏଭଳି ବାବୁମାନେ କଳା କାରନାମା କରିକି ହରିଲୁଟ କରୁଛନ୍ତି। ଯୋଉଠିକି ସେ ଯାଉଛନ୍ତି, ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ, ଆପଣ ଭୁବନେଶ୍ୱର କଥା କୁହନ୍ତୁ, ଆପଣ ଅନୁଗୁଳ କଥା କୁହନ୍ତୁ, ଯୋଉଠିକି ଯାଉଛନ୍ତି ସ୍ତ୍ରୀ ଏ କ୍ଲାସ କଣ୍ଟ୍ରାକ୍ଟର ରହିଛନ୍ତି ଏବଂ ତାଙ୍କର ଯୋଉ ବଡ଼ ଶଳାର ସ୍ତ୍ରୀ ନାଁରେ ତାଙ୍କୁ ମାମାଲି ବେହେରା ବଦଳାଇ ଦିଆଯାଇଛି ଏବଂ ସେ ମାମାଲି ବେହେରା ନାଁରେ କୋଟି କୋଟି ଟଙ୍କାର ଆକାଉଣ୍ଟ ଟ୍ରାଞ୍ଜାକ୍ସନ କରାଯାଉଛି। ଯେତେବେଳେ ସ୍ୱାମୀ ରହିଛନ୍ତି ଯନ୍ତ୍ରୀ, ସ୍ତ୍ରୀ କଣ୍ଟ୍ରାକ୍ଟର ଏବଂ ବଡ଼ ଶଳାର ସ୍ତ୍ରୀଙ୍କୁ ସେଠି ବ୍ୟବହାର କରାଯାଉଛି ଏବଂ କୋଟି କୋଟି ଟଙ୍କା ଏଭଳି ଭାବରେ ହରିଲୁଟ କରାଯାଉଛି। ଯୋଉ ଦସ୍ତାବିଜ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି ତା ସବୁଠୁ ସାଂଘାତିକ। ଯୋଉ ଜମି ପଟ୍ଟା କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ ଏବଂ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଏ ସମସ୍ତ ଦସ୍ତାବିଜ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗି ସାରିଛି ଆଉ ଏ ବାବୁଙ୍କର କଳା କାରନାମା ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, ସେ ପୁରା କଳା କାରନାମା ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଜାଲ ଆଧାର କାର୍ଡ ମଧ୍ୟ ତିଆରି କରାଯାଇଥିବା କଥା ଆପଣ କହୁଛନ୍ତି। ଏ ସଂକ୍ରାନ୍ତରେ ଆଉ ଅଧିକ କ'ଣ ତଥ୍ୟ ମିଳୁଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।